ପିଲାଙ୍କର ଯେଉଁ ଡ୍ରେସ୍ ମିଳେ, ଗୋଟେ ଥର ଇଏ ଚାର୍ଜର ହେଲା ପରେ ଆମର ଯେ ହେଡ଼ମାଷ୍ଟର ଦାୟିତ୍ୱ ରହିଲା, ସେ ପିଲାଙ୍କର ସେ ଡ୍ରେସ୍ ଉଭାନ ହେଇଗଲା, କୁଆଡ଼େ ମିଳିଲାନି, ଏବେ ଆମେ ଜାଣୁଛୁ। ଦୁଇରେ ସ୍କୁଲ ଅବସ୍ଥା ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଲେଖା ହେଇଥିଲା, କ'ଣ ହେଇଛି ଏ ପରିବେଶ ଦେଖନ୍ତୁ।
ଠିକ୍ ଅଛି।
ଏଇ କଥା ଆମେ କହିଲା ବେଳେ ଏଇଠି ଯେଉଁ ଆଉ ଜଣେ ଦୁଇ ଜଣ ଶିକ୍ଷକ ଟିଚର କହିଲେ, ଗ୍ରାମବାସୀ ଏଠି କେସ୍।
ପ୍ରଶାସନ ଜଣିଲା ପରେ ପ୍ରଶାସନ ବଦଳି ଅର୍ଡ଼ର କରିଦେଲେ। ତେଣୁ ପ୍ରଶାସନ ଯେତେବେଳେ ପୁଣି ପୁନରାୟ ଏଠି ଆଣୁଛନ୍ତି, ତେଣୁ ଆମେ ସେଥିପାଇଁ କି ପ୍ରଶାସନ ଜଣାଇବା ପାଇଁ କି କେବଳ ଏଇ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଜଣାଇବା ପାଇଁ କି ଆମେ ବର୍ତ୍ତମାନ ଏଇଠି ମଧୁପୁର ଆମର ସାଧାରଣ ଆମେ ସଭ୍ୟ।
ଯେ ଆପଣ କ'ଣ ଦାବି କରୁଛନ୍ତି ତାହେଲେ?
ଆମେ ଦାବି କରୁଛୁ ତୁରନ୍ତ ଏହାକୁ ତୁରନ୍ତ ଯେତେ ଶୀଘ୍ର ହେବ, ଆଜି ସୁଦ୍ଧା ଯଦି ତାଙ୍କର ବଦଳି ଅର୍ଡ଼ରଟା ଯେଉଁଠି ହେଇଛି ସେଇଠି କରାଯିବ, ତାହେଲେ ଆମେ ସୁରୁଖୁରୁ ହିସାବରେ ଆମର ସ୍କୁଲ ତାଲା ଖୋଲିଦେବୁ, ପିଲା ତାଙ୍କର ଶିକ୍ଷାଦାନ।
ସେଇଟା ତ ପ୍ରଥମେ ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି ଆମର ଯେଉଁ ପ୍ରେସିଡେଣ୍ଟକୁ, ଯଦି ବିଦ୍ୟାଳୟ କିଛି ସମସ୍ୟା ହେଲା ତାର ମାନେ ଲିଖିତ ଆକାରରେ ଆମକୁ ଜଣେଇଥାନ୍ତେ ଯେ କ'ଣ ପାଇଁ ଟିଚର୍ ମାନେ ପାଠ ପଢ଼ଉନାହାନ୍ତି, କାହିଁ ରାଜନୀତି କରୁଛନ୍ତି, ଠିକ୍ ସମୟରେ ଆସୁନାହାନ୍ତି। ସେ ତ କହିଥିଲେ ଆମେ ଏତେ ତାର ପଦକ୍ଷେପ କ'ଣ ନେଇଥାନ୍ତୁ। ଯେହେତୁ ଆମର ଚାରୋଟି ସ୍କୁଲ ସିଙ୍ଗିଲ୍ ହ୍ୟାଣ୍ଡ ଥିଲା, ଡେପୁଟେସନରେ ଏସବୁ ଟ୍ରାନ୍ସଫର୍ ଏସବୁ ଯାଇଥିଲେ ଟିଚର୍ ମାନେ, ତେଣୁ ଆମେ ଦେଖିଲୁ ଏଠି ସରପ୍ଲସ୍ର ଜଣେ ଅଛନ୍ତି ଏବଂ ଆଉ ଜଣଙ୍କ ନାଁରେ ଯେହେତୁ ଆଲିଗେସନ୍ ଟିକେ ଥିଲା, ଆମେ ଶୁଣିଥିଲୁ, ସେ ଦୁଇ ଜଣଙ୍କୁ ସେଥିପାଇଁ ଆମେ ଡେପୁଟେସନରେ ପଠାଇଥିଲୁ ଅନ୍ୟ ସ୍କୁଲ।